ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଲେ। ବିରୋଧୀ କହୁଛନ୍ତି, ତାଙ୍କର ବିଜୟ ହେଲା, ତାଙ୍କର ଦାବି ପୂରଣ ହେଲା, ଆନ୍ଦୋଳନକାରୀ ଛାତ୍ରଙ୍କ ବିଜୟ ହେଲା, ମୋଦି ସରକାର ମୁଣ୍ଡ ନୁଆଇଲେ। ମାତ୍ର ସମର୍ଥକଙ୍କ ଦାବି ହେଲା, ନା ଧର୍ମେନ୍ଦ୍ରଙ୍କ ଇସ୍ତଫା ପରେ ତାଙ୍କର ରାଜନୈତିକ ଛବି ମଳିନ ହୋଇଛି, ନା ରାଜନୈତିକ ଜମି କମ୍ ହୋଇଛି। ବରଂ ଧର୍ମେନ୍ଦ୍ର ଆଗକୁ ଆହୁରି ବଡ଼ ଦାୟିତ୍ୱ ନେଇ ଫେରିବେ। ଦଳ ତାଙ୍କ ପଛରେ ଦୃଢ଼ ଭାବରେ ଛିଡ଼ା ହୋଇଛି। ଧର୍ମେନ୍ଦ୍ର ଦେଶର ଶିକ୍ଷା ବିଭାଗକୁ ସର୍ବାଧିକ ସମୟ ସମ୍ଭାଳିଥିବା କେନ୍ଦ୍ରମନ୍ତ୍ରୀ। ପ୍ରଥମ ଥର 2019ରେ ସେ ଶିକ୍ଷାମନ୍ତ୍ରୀ ଦାୟିତ୍ୱ ଗ୍ରହଣ କଲେ। ପୁଣି 2024ରେ ଓଡ଼ିଶାର ସମ୍ବଲପୁର ସଂସଦୀୟ ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇ ଦ୍ୱିତୀୟ ଥର ପାଇଁ ଶିକ୍ଷାମନ୍ତ୍ରୀ ଦାୟିତ୍ୱ ସଫଳତାର ସହ ନିର୍ବାହ କରିଥିଲେ। ଦେଶର ନୂତନ ଶିକ୍ଷାନୀତି ପ୍ରଚଳନ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଭରସାକୁ ବଜାୟ ରଖିପାରିଥିଲେ। ନିଟ୍ ପ୍ରଶ୍ନପତ୍ର ବିଭ୍ରାଟ ପରେ 2 ମାସ ମଧ୍ୟରେ ପୁନଃ ନିଟ୍ ପରୀକ୍ଷା କରାଇ ଫଳାଫଳ ପ୍ରକାଶ କରିପାରିଲେ। ତେବେ ଧର୍ମେନ୍ଦ୍ର ଇସ୍ତଫା ଦେବା ପରେ ସିଜେପି କକ୍ରୋଚ ପାର୍ଟି ଆନ୍ଦୋଳନ ପ୍ରତ୍ୟାହାର ହେଲା। ଧର୍ମେନ୍ଦ୍ର ଆଜି ସଂସଦରେ ପହଞ୍ଚିବା କାଳରେ ଦଳର ସାଂସଦଗଣ ମକର ଦ୍ୱାରରେ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଇସ୍ତଫା ଘୋଷଣା ପରେ ଗୃହମନ୍ତ୍ରୀ ଅମିତ ଶାହା, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ସମେତ ଆହୁରି ମନ୍ତ୍ରୀଗଣ ତାଙ୍କ ଘରକୁ ଯାଇ ତାଙ୍କ ସହ ଛିଡ଼ା ହୋଇଥିଲେ, ତାଙ୍କୁ ଭେଟିଥିଲେ। ଆଗାମୀ ଦିନରେ ଧର୍ମେନ୍ଦ୍ରଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେବାର ସମ୍ପୂର୍ଣ୍ଣ ସମ୍ଭାବନା ରହିଛି। ତାଙ୍କୁ ଦଳର ଜାତୀୟ ସାଧାରଣ ସମ୍ପାଦକ ବା ଉପାଧ୍ୟକ୍ଷ କିମ୍ବା ଆଗାମୀ ଦିନରେ ହେବାକୁ ଥିବା ବିଭିନ୍ନ ବିଧାନସଭା ନିର୍ବାଚନରେ ପ୍ରଭାରୀ ଦାୟିତ୍ୱ କିମ୍ବା ମନ୍ତ୍ରିମଣ୍ଡଳ ଅଦଳ ବଦଳ କାଳରେ ପୁନଃ ତାଙ୍କୁ କୌଣସି ବିଭାଗର ଦାୟିତ୍ୱ ପ୍ରଦାନ କରାଯିବ ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି।
राष्ट्र सर्वोपरि, राष्ट्र प्रथम, सदा सर्वदा।